ଧର୍ମଶାଳାର ମାନ୍ୟବର ବିଧାୟକଙ୍କର ଯେଉଁ ଦୁଇଟି ବିବୃତ୍ତି, ଗୋଟିଏ ବିବୃତ୍ତିରେ ସେ କ'ଣ କହୁଛନ୍ତି ଏବଂ ଆଉ ଗୋଟିଏ ବିବୃତ୍ତିରେ ତାଙ୍କର ବକ୍ତବ୍ୟ କିଭଳି ଭାବରେ ବଦଳି ଯାଉଛି, ଏ କଥାକୁ ଏପର୍ଯ୍ୟନ୍ତ ପୋଲିସ ସଂଜ୍ଞାନକୁ ନେଇନାହିଁ ମୁଁ ବୋଧହୁଏ ଭାବୁଛି, ଯେଉଁଥିପାଇଁ ଏକପାଖିଆ ଭାବରେ ବିଜୁ ଜନତା ଦଳର 19 ଜଣ ନେତୃତ୍ୱଙ୍କୁ ଗିରଫ କରାଯାଇଛି। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ବିଜୁ ଜନତା ଦଳର ଯାଜପୁର ଜିଲ୍ଲାର ଆମର ନେତୃତ୍ୱ ଭବପ୍ରକାଶ ଦାସକୁ ଯେଉଁ ଘଟଣାରେ ପୋଲିସ ଗିରଫ କରିଛି, ଯେତେବେଳେ ଯାଜପୁରରେ ଗୋଟିଏ ତାଙ୍କର ସେଠି ମାର୍କେଟ କମ୍ପ୍ଲେକ୍ସକୁ କିଭଳି ଭାବରେ ସେଠି ଚାଲିବ, ବ୍ୟବସ୍ଥିତ ଭାବରେ ଚାଲିବ, ସେଥିପାଇଁ ପ୍ରଶାସନିକ ଭାବରେ ନିଷ୍ପତ୍ତି ନିଆଯାଇଛି। ସେ ନିଷ୍ପତ୍ତିକି କାର୍ଯ୍ୟକାରୀ କରିବା ପାଇଁ ଭବପ୍ରକାଶ ଦାସ ଯେତେବେଳେ ସେଠି ନେତୃତ୍ୱ ନେଉଥିଲେ, ସେଠି ସ୍ଥାନୀୟ ବେପାରୀମାନେ ଆସିବେ, ପରିବା ବିକ୍ରି କରିବେ, ହାଟ ଚାଲିବ, ସେ ସମ୍ପର୍କରେ ଯେତେବେଳେ ପ୍ରଶାସନର ନିଷ୍ପତ୍ତି ବିରୁଦ୍ଧରେ ସେ ଯେତେବେଳେ ଗୋଟିଏ ନେତୃତ୍ୱ ନେଇକରି ଯାଇଥିଲେ ପ୍ରଶାସନକୁ ଜଣାଇବା ପାଇଁ, ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ପଦକ୍ଷେପ ନିଆଗଲା, ଯାଜପୁର ପୋଲିସ ଯେଉଁଭଳି ଭାବରେ ପଦକ୍ଷେପ ନେଲେ, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଯାଜପୁର ପୋଲିସ ସତର୍କ ହେଇଯାଆନ୍ତୁ। ଯାଜପୁର ପୋଲିସ ଏଭଳି ଏକପକ୍ଷିଆ ଭାବରେ ନିଷ୍ପତ୍ତି ନ ନେଇ ଆଇନକି ସମ୍ମାନ ଦିଅନ୍ତୁ, ନଚେତ୍ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ତାର ପ୍ରତିକୂଳ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ମାନ୍ୟବର ବିଧାୟକ ଧର୍ମଶାଳା କହିଛନ୍ତି ଯେ ଯାଉଥିଲେ ସେ DDM ଅଫିସକି, ଏବଂ ଆଉ ଗୋଟିଏ ଭିଡ଼ିଓରେ କହିଛନ୍ତି ଯେ ଚାନ୍ଦା ନିଆ ହୁଏ, ଚାନ୍ଦା ସରସ୍ୱତୀ ପୂଜାରେ ନିଆ ହୁଏ, ଗଣେଶ ପୂଜାରେ ନିଆ ହୁଏ, ହଁ ମୁଁ ଚାନ୍ଦା ନିଏ, ଏକଥା ମଧ୍ୟ ଗୋଟେ ଭିଜୁଆଲରେ କହିଛନ୍ତି, ଆପଣମାନେ ଦେଖିଥିବେ। ମୋର ପ୍ରଶ୍ନ ହେଉଛି, ସେ ରାତିରେ ଯେଉଁ ଯାଉଥିଲେ ଚାନ୍ଦା ଦେବାକୁ ଯାଉଥିଲେ କି ଚାନ୍ଦା ଆଣିବାକୁ ଯାଉଥିଲେ? ତାପରେ ଯେଉଁ କହିଲେ ମୋତେ ମାଡ଼ ମାରିଲେ, ଆପଣମାନେ ଦେଖୁନାହାନ୍ତି ସେ ତ ଗାଡ଼ିରୁ ଓହ୍ଲେଇ ନାହାନ୍ତି, ଗାଡ଼ିରେ ବସିଛନ୍ତି, ତାଙ୍କୁ କିଏ ମାଡ଼ ମାରିଲା? ଚେନ୍ କେମିତି ଛିଡ଼ା ହେଲା? ତାଙ୍କ ବେକରେ ଯେମିତି ଉତ୍ତରି ଥିଲା ସେମିତି ଉତ୍ତରି ଅଛି, ଚେନ୍ ତ ଛିଡ଼ା ହେଇନି, ଉତ୍ତରି ତ ଖସିନି, ଚେନ୍ କେମିତି ଛିଡ଼ା ହେଲା? ତାପରେ କହିଲେ ମୋତେ 100 ଲୋକ ବାଡ଼େଇଲେ, 100 ଲୋକ ବାଡ଼େଇଲେ, ନିହାତି ତ କେଉଁଠି ଟିକେ ଖଣ୍ଡିଆ ଖାବରା ହେବ। କେଉଁ ଡାକ୍ତରଖାନା ସେ ଯାଇଥିଲେ?